ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଜିର ସୁନ୍ଦର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ବର୍ତ୍ତମାନ ମୁଁ ସ୍କୁଲ ବାହାରିଲି 6ଟାରେ, 6:30 ସ୍କୁଲ। ତେଣୁ ଆପଣ ଭଲ ଥାଆନ୍ତୁ, ୟୁଟ୍ୟୁବ୍ ଦେଖୁଥାନ୍ତୁ। ହସିଲ ହସିଲ ଫସିବ ଆଉ।
ସତେ କି ହସିଲ ମାନେ ପୁରା ଫସିବ ଦେଖିକି।
ହେଇଗଲା।
ଥଣ୍ଡା ପଡ଼ିବନି?
ରେନକୋଟ୍ ଧରା ହେଇଛି।
ହୁଁ, ପୁଣି ଜଙ୍ଗଲଟା ନା ସେପଟେ, ନାଇଁ କି?
ରେନକୋଟ୍ ଧରା ହେଇଛି ଆଉ।
ରେନକୋଟ୍ ଧରିଲ, ଆଉ ସ୍ୱେଟର ନବନି ଆଉ?
ସୁଇଟର, ବର୍ଷା ହେଉଛି, ସୁଇଟର କଣ କରିବ?
ଓହୋ।
ଶୀତ ନାହିଁ।
ଶୀତ ଲାଗୁନି? ଯଦି ସେଠି ରାସ୍ତାରେ ଗଲାବେଳକୁ ଥଣ୍ଡା ପଡ଼ିବ?
ନା, ରେନକୋଟ୍ ପିନ୍ଧି ପକେଇବା ଶୀତ ହେଲେ। ରେନକୋଟ୍ଟା ନିହାତି ଦରକାର।
ହୁଁ, ବହୁତ ଥଣ୍ଡା ପଡ଼ୁଛି ନା?
ଜଗନ୍ନାଥ।
ଠାକୁର ମୁଣ୍ଡିଆ ମାରୁଛନ୍ତି।
ସ୍କୁଲ।
ମୋ ଝିଅ ଶୋଇଛି ତ, ତାକୁ କହିବା ଲାଗି ଯାଇଛନ୍ତି।
ମାମା ପଇସା ଦେଇଛି ଆଉ ଟିକେ ହେଲେ ତୁ 10ଟା ବେଳକୁ ଯିବା, 9ଟା ବେଳକୁ। ହାଁ, ମାମା ପଇସା ଦେଇଛି, ଆଉ ଟିକେ ଆଣିବ ଟିକେ। ଆଉ କି ନାହିଁ?
ହଁ, ଘରେ ବନେଇଦିଏ।
ହଁ।
ଘରେ ବନେଇଦେଲେ ଖାଇକି ସେ ସ୍କୁଲ ଯିବ ଭାରି ଆଉ।
ହଉ ହଉ, ଆଜି ନାହିଁ, ଦେଖି ଯେତିକି ଫୁଲ ମାପ କରିଦେବ ହେଲା।
ହୁଁ।
କୁଣ୍ଡରେ ମାଗିବ, କିଛି ଫୁଲ ନାହିଁ। ଆଉ ମନ୍ଦାର ଫୁଲ ଆଣୁଛନ୍ତି, ମାଗିଗଲେ ମାଗିଗଲେ।
ହଁ, ଛାଡ଼, ଯେତିକି ଫୁଲ ହଉଛି ସେତିକି ମହାପ୍ରଭୁ କଲେ ଗଲା। କାଉ କିଏ ଫୁଲ ଟିକେ ମାଗିଦିଅ। କାଉ କିଏ ଫୁଲ ମାଗିଦିଅ, ଆମ ଘରେ ଯେତିକି ଫୁଲ ଅଛି ସେତିକି ମହାପ୍ରଭୁ ହବ। ଦେଖୁନ, ପୁରା କୁହୁଡ଼ା ଅଛି, ଦେଖୁନ, ସକାଳ ହିଁ ପାଇନି।
ଫୁଲ ଗୋଟେ ଦେଇଦ।
ହଁ।
ହେଲା।
ହୁଁ, ଯାଅ। ବାଟରେ ଡରିବନି ତ? ହଁ ହଁ, ନାଇଁ ମ, ସତରେ ମ, ଅନ୍ଧାର ହେଇଛି ପୁରାପୁରି ନା ସାହୁ?
ଡରି ଆଉ ଅଛି ଆଉ।
ହଁ।
ଡରା ଡରି ନାହିଁ ଆଉ।
ହଉ, ଯାଅ, ଗୋଟେ ଗୋଟେ ଯିବ ହେଲା। ଆରେ, ଗୋଟେ ଗୋଟେ ଯିବ। ସେ ପଳେଇଲେ ଡ୍ୟୁଟି। ତ ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଆଉ ଆମ ସାହୁ ତ ଏବେ ଡ୍ୟୁଟି ପଳେଇଲେ, ଆଉ ମୋ ଝିଅ ବି ଶୋଇଛି। ସେ ବି ଉଠିଲେ ସେ ବି ସ୍କୁଲ ଯିବ। ଆଉ ଯାଉଛି ମୋର ବାକି କାମ ସବୁ, ଘର ଓଳାଓଳି ସବୁ ବାକି ବାସି କାମ ଟିକେ ସାରିଦିଏ। ଆଉ ସାରିଲା ପରେ ଆପଣଙ୍କ ସାଙ୍ଗରେ ପୁଣି ଦେଖାହେଉଛି। ତ ସାଙ୍ଗମାନେ, ଏବେ ମୋ ଝିଅକୁ ନେଇ ସ୍କୁଲରେ ଛାଡ଼ିକି ଆସିଲି ଆଉ ଏବେ ଯିବି ରୋଷେଇ କରିବି। ଆଜି ଯେହେତୁ ଶନିବାର ନା, ଆଉ ଆଜି ସକାଳୁ ରୋଷେଇ ଆମ ଘରେ ହେଇନି। ଆଉ ଆମ ସାହୁ ବି ସ୍କୁଲ ଯାଇଛନ୍ତି, ସେ ବି ଆସିଲା ବେଳକୁ 2ଟା ହେଇଯିବ। ଆଉ ତ ଚାଲନ୍ତୁ ରୋଷେଇ ଘରକୁ ଯିବା, ଆଉ ଆଜି କ'ଣ ପ୍ଲାନିଂ କରିବା କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ। ଆଉ ତ ଏବେ ମୋର ଭାତ ହେଇସାରିଲାଣି, ଆଉ ବୋଇତାଳୁ ସନ୍ତୁଳା ବି କରିସାରିଛି। ଆଉ ଏପଟେ ଟିକେ ବାଇଗଣ ଭାଜି ଦେଇଛି, ମାନେ ଆଜି ପୁରା ଆଜିର ଫ୍ରେଶ୍ ବାଇଗଣ ତ, ସେଥିଲାଗି ଟିକେ ବାଇଗଣ ଭାଜି ଦେଇଛି। ଆଉ ଏପଟେ ଫୁଲକୋବି, ଆଳୁ, ବିନ୍ସ ଭଜା ବସେଇ ଦେଇଛି। ଆଉ ଏବେ ଟାଇମ୍ ଆସିକି 2ଟା 20 ହେଲାଣି। ଏଠି ମୋ ଝିଅ ଭାତ ଖାଇଯିବ କ'ଣ, ସ୍କୁଲରୁ ଆସିକି କମ୍ବଳ ଭିତରେ ବସିକି ଏଠି ମୋବାଇଲ ଦେଖା ଚାଲିଛି। ଦେଖନ୍ତୁ, ମାନେ ଭାତ ଭୋକ ହେଉନି ପରା, ଭାତକୁ କୁଆଡ଼େ ଖାଇବ ସିଏ ଆଉ। ଆଉ ଏଇଠି ଆମ ସାହୁ, ଇଏ ବି ସ୍କୁଲରୁ ଆସିକି ବାବୁ ବସିଛନ୍ତି। ଏ ହସ ହସ ତ ଲକ୍ଷେ ଟଙ୍କା। ଆଉ ଏ ଚାଲରେ, ଖାଇଯିବ, ଚାଲରେ। ଦେଖ ଦେଖ, ଏଇଟା ଆମର ମହାରାଣୀ ଏଠି ବସିକିରି ନା ସ୍କୁଲରୁ ଆସିକି ଭାତ ଖାଇବ କ'ଣ, ଚାଲିଛି ମୋବାଇଲ ଦେଖା। ଦେଖ, କାହା ଘରେ ଏମିତିଆ ପିଲା ଗୋଟେ ଥିବ ନା, 2:30 ହେଲାଣି, ଭାତ ଖାଇବ କ'ଣ, ବସିକି ମୋବାଇଲ କେଞ୍ଚୁଛି। ଆଉ ଏଇ ଆମ ସାହୁ ଗଲା, ଆଉ ନିଦା ବିଷ୍ଣୁ ପାଲଟି ଯାଇଛନ୍ତି। ଆଉ ଚାଲୁ, ଖାଇଯିବ।
ଡ୍ରେସ୍ ବି ଚେଞ୍ଜ କରାହଉନି। କ'ଣ କହିବା ଲୋକକୁ? ଚାଲ ଚାଲ, ଖାଇଯିବା ଚାଲ। ହାଲିଆ ହେଇଯାଉଛନ୍ତି ବୁଲି ବୁଲିକା।
ଆଜି ବଦଳ ବଦଳ ହେଇକି ଘଣ୍ଟାଟା।
ଆଜି ମିଟିଂ ଥିଲା କି? ହଁ, ମିଟିଂ ଥିଲା ତ ସେଥିଲାଗି। ଝିଅ ଉଠୁ, ଖାଇଯିବୁ ଚାଲେ। ଆସ ଆସ, ଖାଇଯିବା। ହଉ ହଉ ସାଙ୍ଗମାନେ, ମୁଁ ଖାଇବାକୁ ଯାଉଛି ଆଉ ଖାଇବାକୁ ଦେଇ ସାରିକି ଆପଣଙ୍କ ସାଙ୍ଗରେ ପୁଣି କଥା ହେବି। ଆଉ ଆମେ ଏବେ ଖାଇବାକୁ ଯାଉଛୁ, ଆଉ ଖାଇସାରିଲା ପରେ ପୁଣି ଦେଖାହେବ। ଆଉ ଆମ ସାହୁ ଆଜି ସ୍କୁଲରୁ ଗୁଡ଼ାଏ ଜିନିଷ ଲାଭ କରିଛନ୍ତି। ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ବୋଇତାଳୁ, ଆଉ ଏତିକ କଲରା, ଆଉ ଏତିକି ବାଇଗଣ। ମୋତେ ଆଉ କ'ଣ ନା ବଜାରକୁ ଯାଇକି ପରିବା କିଣିବାକୁ ପଡ଼ିବନି। ତ ଆମ ସାହୁ ତ ପରିବା ଆଣିଦେଇଛନ୍ତି, ଆଉ କ'ଣ ଦରକାର ପଡ଼ୁଛି? ଆଉ ଆପଣମାନେ ବି ଯଦି ନେବେ, କମେଣ୍ଟ କରନ୍ତୁ। ଆମ ସାହୁ ସ୍କୁଲରୁ ଆସିଲା ବେଳକୁ ଆପଣମାନଙ୍କ ପାଇଁ ବି ଆଣିଦେବେ। ତ ଏବେ ଟାଇମ୍ ଆସିକି 5ଟା ହେଇଗଲାଣି। ଆଉ ଦେଖନ୍ତୁ, ମୋ ଝିଅ ଏଠି ସ୍କୁଲରୁ ଆସିକି ବ୍ୟାଗ୍ ଫୋପାଡ଼ି ଦେଇଛି। ଆଉ ପୁଣି ତାକୁ କହିଲି, ଯା ଟିକେ ଲୁଗା ନେଇକି ଆସିକି ଫୋଲ୍ଡ କରି ରଖେ। ସେ କ'ଣ ଫୋଲ୍ଡ କରିବ, ଏଠି ଆଣିକି ଗଦେଇ ଦେଇଛି। ହେଲା, ଆଉ କ'ଣ ତାକୁ କହିବି ମୁଁ ଆଉ? ତ ଆକୁ ଏଇ ସବୁ ଲୁଗାକୁ ଫୋଲ୍ଡ କରିବି, ଆଉ ପୁଣି ଯିବି ଟିକେ ଚୁଡ଼ା ମିକ୍ସଚର୍ ବନେଇବି। ତ ଆପଣମାନେ ଚୁଡ଼ାକୁ ଛାଣିକି ମିକ୍ସଚର୍ ବନାଉଛନ୍ତି, ଆଉ ମୁଁ ଛାଣିବିନି, ବିନା ଛଣା ସାହାଯ୍ୟରେ ମୁଁ ଚୁଡ଼ା ମିକ୍ସଚର୍ ବନେଇବି। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏବେ ମୁଁ ଏ ଚୁଡ଼ାର ସବୁ ଗୁଣ୍ଡ ବାହାର କରିଦେଇଛି, କାରଣ ଆ ଦେହରେ ବହୁତ ଗୁଣ୍ଡ ରହୁଛି ନା, ତ ଆକୁ ମୁଁ ଗୁଣ୍ଡଟା ବାହାର କରିଦେଇଛି। ଆଉ ଏବେ ଆମେ ଅଳ୍ପ ଅଳ୍ପ କରିକି ଆକୁ ଭାଜିବା କରିବା। ଆଉ ଯେହେତୁ ଏ ଚୁଡ଼ାଟାକୁ ଆମେ ତେଲରେ ଛାଣୁଛେ, କିନ୍ତୁ ଏଇ ଚୁଡ଼ାକୁ ଆଉ ତେଲରେ ଛଣାଯିବନି, ଏମିତି ଶୁଖିଲା ଭଜା ହେଇଯିବ। ଏଇଟା ମୁଁ ଭାଜିଦିଏ। ତ ଫାଇନାଲି ବି ମୋର ଚୁଡ଼ା ଭଜାଟା ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଆଉ ଏବେ ଆମେ ଚୁଡ଼ା ମିକ୍ସଚର୍ ପାଇଁ ପ୍ରସ୍ତୁତ କରିବା। ତ ମୁଁ ଏଠି ନେଇଛି ଛେଚା ରସୁଣ ଆଉ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, ତା ସାଙ୍ଗରେ ମିକ୍ସଚର୍। କ'ଣ ପାଇଁ ନା ମିକ୍ସଚର୍ ବି ପକାଇ ପାରିବେ ଆଉ ବାଦାମ ବି ପକାଇ ପାରିବେ। ଯେହେତୁ ମୋର ବାଦାମ ଫେଭରାଇଟ୍ ନାହିଁ, ସେଥିଲାଗି ମୁଁ ବାଦାମକୁ ଆଡ଼୍ କରିନି। ଆଉ ଏବେ ଆମେ କରେଇରେ ସୋରିଷ ତେଲ ପକାଇବା। ରଖିକି କ'ଣ କରିବେ ନା, ଆଗ ରସୁଣଟା ପକାଇଦେବେ। ରସୁଣଟା ପକାଇଲା ବେଳକୁ ଜାଳଟା ପୁରା ସ୍ଲିମ୍ ରଖିବେ, ତ ରସୁଣଟା ଭାଜି ହେବ ନା, ସେଥିଲାଗି। ତ ଆକୁ ପୁରା ଭାଜିଦେବା ଆମେ। ରସୁଣଟା ଭାଜି ହେଇଗଲା, ଦେଖନ୍ତୁ, ପୁରା ଭାଜି ହେଇଗଲା ରସୁଣଟା। ତାପରେ ଆମେ ଶୁଖିଲା ଲଙ୍କାଟା ପକାଇଦେବା। ଶୁଖିଲା ଲଙ୍କାଟା ବି ଆକୁ ବି ଭାଜିଦେବା। ଏସବୁ ଭଲ ଭାବରେ ଭାଜି ହେଇଗଲେ ନା, ଆର ଗୋଟେ ସ୍ମେଲ୍ ଅଲଗା ପ୍ରକାର ପଳେଇ ଆସେ। ତ ଶୁଖିଲା ଲଙ୍କା ଭାଜି ହେଇଗଲା, ଦେଖନ୍ତୁ, ଏବେ ଶୁଖିଲା ଲଙ୍କା ସାଙ୍ଗରେ ରସୁଣ ପୁରା ଭାଜି ହେଇଗଲା। ତାପରେ ଆମେ ଏଇ ମାନେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ପକାଇଦେବା। ତ ଦେଖନ୍ତୁ, ଏଇଟା ଆମର ହେଇଗଲା ପୁରାପୁରି ଏବେ। ଏହାପରେ ଆମେ ଏଇ ଭଜା ଚୁଡ଼ାକୁ ପକାଇଦେବା। ତାପରେ ପୁଣି ମିକ୍ସଚର୍ ପକାଇଦେବା। ଆଉ ଗୋଟେ ମୁଁ ଭୁଲି ଯାଇଥିଲି, ଆଉ ପୁଣି ଆ ଉପରେ ଟିକେ ବ୍ଲାକ୍ ସଲ୍ଟ ପକାଇଦେବା। ଏବେ ତାକୁ ପୁରା ମିକ୍ସ କରିଦେବା। ମାନେ ଏଇ ଚୁଡ଼ା ମିକ୍ସଚର୍ ବିନା ତେଲରେ ଆରାମସେ ଖାଇପାରିବେ। ଅଏଲ୍ଟା ବହୁତ ଦେହ ପାଇଁ ଭଲ ନୁହଁ ନା, ତ ସେଥିଲାଗି ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆପଣ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ୟାର ଫାଇନାଲ୍ ଲୁକ୍ଟା କେମିତି ଲାଗିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ସୁନ୍ଦର ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ।